ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଖଣ୍ଡଠାରେ। ଜନସଂଖ୍ୟା ଦେଖନ୍ତୁ, ଭରପୁର ହୋଇଯାଇଛନ୍ତି। ଠାକୁର ଆସିବା ସମୟ ହୋଇଗଲାଣି। ଏଠାରେ 29ଟି ବିମାନ ଆସିବାର ଆୟୋଜନ ହୋଇଛି। 28ଟି ଥିଲା, ଏ ବର୍ଷ ଗୋଟେ ବଢ଼ିଛି, 29ଟି ବିମାନ ଆସିବ। ସମୟ ବର୍ତ୍ତମାନ ରାତ୍ର 1:45 ହୋଇଛି। ଆଉ କିଛି ସମୟ ମଧ୍ୟରେ ବିମାନ ଆସି ପହଞ୍ଚିବେ। ମା ରାମଚଣ୍ଡୀଙ୍କ ନିକଟରେ ଅଭିର ଦେଇ ମଣ୍ଡପ, ନୂତନ ମଣ୍ଡପ ନିର୍ମାଣ ହୋଇଛି, ସେ ଜାଗାରେ ସବୁ ସିରିଏଲ ଅନୁସାରେ ବସିବେ। ଇଏ ହେଉଛି ନୂତନ ମଣ୍ଡପ। ଏବେ ଚାଲନ୍ତୁ, ଏଠାକାର ଏ ଯେଉଁ ପ୍ରେସିଡେଣ୍ଟ, ଏ ଯେଉଁ କମିଟିର ପ୍ରେସିଡେଣ୍ଟକୁ କିଛି ପଚାରି ବୁଝିବୁ କ'ଣ ତାଙ୍କର ବ୍ୟବସ୍ଥା ରହିଛି। ଆସନ୍ତୁ। ଦୋଳ ପୂର୍ଣ୍ଣିମା ଏ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ଆମେ ଏ ବର୍ଷ ପ୍ରଥମେ ନୂଆ ଆସିଛୁ। ଏଠାକାର କମିଟି ସଦସ୍ୟମାନଙ୍କୁ ପଚାରିବୁ କ'ଣ ଆୟୋଜନ ରହିଛି, କେତେ ବିମାନ ଆସିବାର ଆୟୋଜନ ରହିଛି, ସେ ବିଷୟରେ କିଛି ଆପଣ ପରିଚୟ।
ମୁଁ ବାଲିଖଣ୍ଡ ଦୋଳ କମିଟିର ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ମିଶ୍ର। ଦୀର୍ଘ 50 ବର୍ଷ ଧରି ମୁଁ ଏ କମିଟିର ସଭାପତି ଭାବରେ କାର୍ଯ୍ୟ ତୁଲାଉଛି। ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ମୁଁ ଏ ପାଖ ମିଳନ ବ୍ରାହ୍ମଣୀ ଗାଁକୁ ଯାଇଥିଲି। ସେଠି ଛୋଟିଆ ଛୁଆଟେ ନବମ ଶ୍ରେଣୀରେ ପଢ଼ୁଥିଲି, ବାଣ ରୋଷଣୀ ଦେଖିବା ପାଇଁ ମୋତେ ଠେଲିଦେଲେ, ମୁଁ ପୋଖରୀରେ ପଡ଼ିଗଲି। ସେଇଠୁ ଶପଥ କରି ଆସିଲି, ମୋ ମିଳନ ସେତେବେଳେ 8ଟି ଠାକୁର ଆସୁଥିଲେ ଏଠି, ବାଉଁଶ ଗୁଡ଼ିଆରେ ହେଉଛି ବସୁଥିଲେ। ନିୟମ କରି ଆସିଲି, ମୋ ମେଳନକୁ ମୁଁ ସେଭଳି ନ କଲେ ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ଦୀର୍ଘ ଦିନ ପ୍ରଚେଷ୍ଟା।
ଯାହା ହଉ, ଆପଣଙ୍କ ଶପଥ ଆଜି
ହଁ।
ବଡ଼ ଦ୍ରୁମରେ ପରିଣତ।
ସେଇ ଦିନଠାରୁ ମୁଁ ଲାଗିଲି ଏବଂ ଆସ୍ତେ ଆସ୍ତେ ଠାକୁର ସଂଖ୍ୟା ବଢ଼େଇଲି।
ବହୁତ ବଢ଼ିଆ କଥା।
5ଟି ଅଧ୍ୟକ୍ଷ ପାଖକୁ ଠାକୁର ବାଡ଼ିଆଙ୍କୁ ନେଇକି ଯାଇଥିଲି। ସେ ମଧ୍ୟ 5 ଲକ୍ଷ ଟଙ୍କା ଦେଲେ। ମୁଁ ମଣ୍ଡପ ନୂତନ ମଣ୍ଡପ ଏଥର କରିଛି।
ଆଚ୍ଛା, ଏଥର ନୂତନ ମଣ୍ଡପ ହେଇସାରିଛି।
ନୂତନ ମଣ୍ଡପ ହେଇଛି।
ତାହେଲେ ବାଲିଖଣ୍ଡ ଦୋଳ ପୂର୍ଣ୍ଣିମା ଉତ୍ସବ ଯେଉଁ ଧୁମଧାମରେ ପାଳନ କରାଯାଉଛି, କିମ୍ବଦନ୍ତୀ ହେଲେ ଆପଣ।
ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗୁଛି ଲୋକମାନଙ୍କୁ। ମାନେ ଆଜି ମୁଁ ଗୋଟେ ଏତେ ଉଦ୍ୟମ କରି ଯେଉଁ ଦୋଳ ଉତ୍ସବଟାକୁ ଏତେ ଆନନ୍ଦ ସହକାରେ ପାଳନ କରାଯାଉଛି ବାଲିଖଣ୍ଡ ଗ୍ରାମରେ, ସେ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଛୁ, ଆମେ ନିଜକୁ ବି ଧନ୍ୟ ମନେ କରୁଛୁ। ଆଉ ଆଜି ବିମାନ କେତେ ଆସୁଛି?
ବିମାନ ହେଉଛି 28 ଥିଲେ। ସୁଦୂର ବ୍ରାହ୍ମଣୀଗାର ଭଦ୍ରକ ଜିଲ୍ଲାରୁ ଆଉ ଗୋଟିଏ ଠାକୁର ଏ ବର୍ଷ ନୂତନ ଭାବରେ ଆସୁଛନ୍ତି, ସିଏ ହେଉଛି ନୀଳମାଧବ।
ନୀଳମାଧବ।
ସେ 29 ବିମାନ ହେବ।
29 ବିମାନ ହେବ। ଆଚ୍ଛା।